ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ଭୟାବହ ବଢ଼ି ଚାଲିଛି, ସେଥିପାଇଁ କ'ଣ କ'ଣ ସବୁ ଘରୋଇ ଉପଚାର ଆମେ ଆପଣେଇଲେ ଏହି ରୋଗରୁ ନିହାତି ଭାବେ ମୁକ୍ତି ପାଇପାରିବା। ତେବେ କରୋନା ଯେ ଏଭଳି କିଛି ଉପାୟ ଆମେ ଅବଲମ୍ବନ ଯେ କଲେ କରୋନା ହେବ ନାହିଁ, ତାହା ନୁହେଁ। ଆମେ ନିହାତି ଭାବେ ସାନିଟାଇଜର କରିବା, ମାସ୍କ ପିନ୍ଧିବା, ଆଉ ବାହାରକୁ ଯେତେବେଳେ ବି ଯାଉଛେ ମାସ୍କ ପିନ୍ଧିବା ନିହାତି ଭାବେ ଜରୁରୀ ଅଟେ। ଆଉ ଆମର ଖାଦ୍ୟପେୟ ପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର। ଶରୀରର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମେ ବିଶେଷ କରି ଖାଦ୍ୟରେ ରସୁଣ ବ୍ୟବହାର କରିବା ଦରକାର। ଖାଦ୍ୟରେ ଅନ୍ୟାନ୍ୟ ଯାହା ଜିନିଷ ରହିଲା, ଡାଲଚିନି ମଧ୍ୟ ଆମେ ବ୍ୟବହାର କଲେ ବହୁତ ଭଲ। କାଢ଼ା ଆପଣମାନେ ପିଇପାରିବେ। ତେବେ ଏଭଳି ଏକ ଗୋଟେ ପତ୍ର ଅଛି, ଯାହାକି ଆପଣ ସେବନ କରିବା ଦ୍ୱାରା, ଯେଉଁଥିରେ କି ରୋଗ ପ୍ରତିରୋଧକ ଶକ୍ତି ବହୁତ ଭରପୁର ମାତ୍ରାରେ ରହିଛି। ଯେଉଁମାନଙ୍କର ଜ୍ୱର, ଥଣ୍ଡା, ଖାସ, ସର୍ଦ୍ଦି ଭଳି ସମସ୍ୟା ଥାଉଛି, ତେବେ ଆପଣ ଏଇ ଗଙ୍ଗଶିଉଳି ଯେଉଁ ପତ୍ର ଅଛି, ତା'ର 5ରୁ 7ଟି ପତ୍ର ସେବନ କରିଥାନ୍ତୁ। ଏହି ପତ୍ର ସାଧାରଣତଃ ଆମ ଶରୀରକୁ ପିତା ଲାଗିଥାଏ, ଇଏ ଶରୀରର ତାପମାତ୍ରାକୁ ବଢ଼ାଇ ଏହାକୁ ଜୀବାଣୁକୁ ନିଷ୍କାସନ କରିଥାଏ। ଏଣୁ ଏହି ପତ୍ରକୁ ଆପଣ ଯଦି 5ରୁ 7 ଦିନ ପତ୍ର ଯଦି ଆପଣ ଖାଉଛନ୍ତି ନିୟମିତ, ତାହେଲେ ଆପଣ ପାଇଁ ଏହା ବହୁତ ଭଲ। ତା ସହିତ ମଧ୍ୟ ଆପଣ ତୁଳସୀ ପତ୍ର ନିୟମିତ ଭାବରେ ମଧ୍ୟ ତୁଳସୀ ପତ୍ର ଖାଆନ୍ତୁ। କାଢ଼ାରେ ତୁଳସୀ ପତ୍ର, ଡାଲଚିନି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଆଉ ସାଧାରଣତଃ ଗର୍ଭବତୀ ମହିଳାମାନେ ଯେଉଁ ସବୁ ଟୀକା ରହିଛି, ତାହା ଉପରେ ବୁଝି ବିଚାରି ସେଇ ଟୀକା ନିଅନ୍ତୁ। ଆଉ ଏଇ ଥିଲା କରୋନା ସମ୍ପର୍କୀୟ ଏକ ଛୋଟିଆ ଭିଡ଼ିଓ ଯେ ଶରୀରକୁ ଇମ୍ୟୁନିଟି ପାୱାର ବଢ଼ାଇବାକୁ ଥିଲେ ତାହେଲେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବେ। ଏଇଭଳି କରୋନା ଉପରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାର ନିହାତି ଭାବେ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍।